ସମାନ ଅବସ୍ଥା ସବୁଠି। ବିଜ୍ଞାପନ, ପ୍ରଚାର, ଭାବପ୍ରବଣତା ଏବଂ ବାସ୍ତବତା, ଇଏ ସମସ୍ତେ ଯେଝା ଜାଗାରେ ଯିଏ ଯିଏ ଅଛନ୍ତି ଏବଂ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ଭାବପ୍ରବଣ କରେଇ ବାସ୍ତବତାକୁ ଲୋକଙ୍କୁ ଏଡ଼େଇ ନେଇ କିଭଳି ଶାସନ କରିବାକୁ ହୁଏ, କିଭଳି କ୍ଷମତାକୁ ଆସିବାକୁ ହୁଏ, ସେ କଥା ନରେନ୍ଦ୍ର ମୋଦିଙ୍କଠୁ ସମ୍ଭବତଃ ଅଧିକା କେହି ଜାଣିନାହାନ୍ତି। ମୋଦି ଯେତେବେଳେ ଆସି ପହଞ୍ଚିଲେ ବନାରସରେ, ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କଲା ଉତ୍ତରପ୍ରଦେଶରୁ ଏଇଥିପାଇଁ ଯେ ଉତ୍ତରପ୍ରଦେଶରୁ ଦେଶକୁ ସର୍ବାଧିକ ସାଂସଦ ଯାଆନ୍ତି ଏବଂ ଉତ୍ତରପ୍ରଦେଶରେ ରାମ ଜନ୍ମଭୂମି ରହିଛି। ଉତ୍ତରପ୍ରଦେଶ ହିନ୍ଦୀଭାଷୀଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ଆଦର ରହିଛି। ନରେନ୍ଦ୍ର ମୋଦିଙ୍କୁ ଆଣି ବନାରସରୁ ଠିଆ କରାଇଲେ ଏବଂ ମୋଦି ଯେତେବେଳେ ବନାରସରେ ଆସି ପହଞ୍ଚିଲେ, ସେ କହିଲେ, ମୋତେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି ବୋଲି ପ୍ରଥମେ ଭାବୁଥିଲି, ପ୍ରକୃତରେ ସେ କଥା ନୁହଁ, ମୋତେ ମା ଗଙ୍ଗା ଡାକିଛନ୍ତି। ମାଙ୍କ ଡାକରା ଶୁଣିକି ପୁଅ ମୁଁ ଦୌଡ଼ିକିରି ଆସିଛି, ସେଥିପାଇଁ ମୁଁ ବନାରସରୁ ପ୍ରାର୍ଥୀ ହେଇଛି ମା ଗଙ୍ଗାର ସୁରକ୍ଷା ପାଇଁ।
पहले मैं सोच रहा था कि भारतीय जनता पार्टी ने मुझे यहां भेजा है, फिर लगता है शायद मैं काशी जा रहा हूं, लेकिन आज यहां आने के बाद लगता है कि न मुझे किसी ने भेजा है, न मैं यहां आया हूं, मुझे तो मां गंगा ने बुलाया है।
ଇଏ ଥିଲା ଗଙ୍ଗା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାବୁକ ଭକ୍ତି ଏବଂ ଭାବପ୍ରବଣତାର ଶବ୍ଦ। ଏବଂ ବାସ୍ତବତା କ'ଣ ତାକୁ ପରବର୍ତ୍ତୀ ସମୟରେ ଲୋକ ଦେଖିଛନ୍ତି। ଗଙ୍ଗାରେ ଆଳତି ହେଇଛି, ବିଦେଶରୁ ମଧ୍ୟ ବଡ଼ ବଡ଼ ନେତା ଆସିକି ଗଙ୍ଗା ଆଗରେ ଆଳତି କରିଛନ୍ତି, ପିତ୍ତଳ ଥାଳିଆରେ ଦୀପ ଧରି ବୁଲେଇଛନ୍ତି, ଗଙ୍ଗାକୁ ପ୍ରଣାମ କରାହେଇଛି, ଗଙ୍ଗାକୁ ସମ୍ମାନ କରାହେଇଛି। ଗଙ୍ଗା ଯେ ମହୌଷଧି, ମା ଗଙ୍ଗେ ଗଙ୍ଗେ ହର ହର ଗଙ୍ଗେ, ଏ ବାର୍ତ୍ତା ପହଞ୍ଚିଛି ଭାରତବର୍ଷରେ। ଏବଂ ମୋଦିଙ୍କର ପଲିଟିକାଲ ବା ରାଜନୈତିକ କ୍ୟାରିୟର କରିବା ପାଇଁ ସବୁଠାରୁ ଯିଏ ଅଧିକା ଯୋଗଦାନ ଦେଇଛି ବର୍ତ୍ତମାନ ଗତ 5 ବର୍ଷ ଭିତରେ, ସିଏ ହେଉଛନ୍ତି ମା ଗଙ୍ଗା। କିନ୍ତୁ ଯେଉଁ ଚିତ୍ରଟି ବର୍ତ୍ତମାନ ଦେଖିବାକୁ ମିଳିଛି, ଇଏ ହେଉଛନ୍ତି ସ୍ୱାମୀ ଜ୍ଞାନ ସ୍ୱରୂପ ସାନନ୍ଦ ବା ପ୍ରଫେସର ଜି.ଡି. ଅଗ୍ରୱାଲ, ଯାହାଙ୍କ ବିଷୟରେ ଖୁବ୍ କମ୍ ଚର୍ଚ୍ଚା ହେଇଛି ଗଣମାଧ୍ୟମରେ ଏବଂ ଚର୍ଚ୍ଚା ହେଇଛି ତାଙ୍କ ଦେହାନ୍ତ ପରେ। ଜାତୀୟ ଗଣମାଧ୍ୟମରେ ମଧ୍ୟ କିଞ୍ଚିତ ଚର୍ଚ୍ଚା ହେଇଛି ଏବଂ ତାଙ୍କ ମୃତ୍ୟୁ ପରେ ମଧ୍ୟ ସେ ବିଶେଷ ସ୍ଥାନ ନେଇପାରିନାହାନ୍ତି ପ୍ରଫେସର ଜି.ଡି. ଅଗ୍ରୱାଲ ବା ସ୍ୱାମୀ ଜ୍ଞାନ ସ୍ୱରୂପ ସାନନ୍ଦ। ସ୍ୱାମୀଜୀ କଂଗ୍ରେସର ଲୋକ ନଥିଲେ, ସ୍ୱାମୀଜୀ ରାହୁଲ ଗାନ୍ଧୀଙ୍କର ଲୋକ ନଥିଲେ। ସ୍ୱାମୀଜୀଙ୍କ ଲଢ଼େଇ ଥିଲା ଗଙ୍ଗାପତି ବା ପ୍ରଫେସର ଜି.ଡି. ଅଗ୍ରୱାଲଙ୍କର ଲଢ଼େଇ ଥିଲା ଗଙ୍ଗାପତି। ଜି.ଡି. ଅଗ୍ରୱାଲ 112 ଦିନ ଅନଶନ କରି All India Institute of Medical Science ଋଷିକେଶରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବା ଗଙ୍ଗାକୁ ଭଲ ପାଇବା, ଗଙ୍ଗାକୁ ପବିତ୍ର କରିବା, ଗଙ୍ଗାକୁ ନିର୍ମଳ କରିବା, ଗଙ୍ଗାର ଯେଉଁ ପ୍ଲାବନ ଯେଉଁଭଳି ଭାବରେ ବହୁଛି ତାକୁ ଅଟକାଇବା ପାଇଁ ସରକାର ପୁଞ୍ଜିପତିଙ୍କ ସ୍ୱାର୍ଥରେ ଯେଉଁ ପାୱାର ପ୍ରୋଜେକ୍ଟ ଡ୍ୟାମ୍ ମାନ କରିକି ଅଟକ ରଖିଛନ୍ତି, ତା ହିଁ ଗଙ୍ଗା ମାର ସବୁଠାରୁ ବଡ଼ ଶତ୍ରୁ। ଏବଂ ତା ଦେହରୁ ଅଳିଆରୁ ଆବର୍ଜନାରୁ ଗଙ୍ଗାକୁ ମୁକ୍ତ କରି ସ୍ୱଚ୍ଛ ନିର୍ମଳ ସ୍ୱଚ୍ଛଳ ଧାର ଧାର ହେଇ ବୋହି ଯାଉଥିବା ଗଙ୍ଗା ତିଆରି କରିବା ପାଇଁ ସେ ଅବିରତ ଉଦ୍ୟମ କରିଛନ୍ତି professor G D. Agarwal. Professor G D. Agarwal Morarji Desai ପ୍ରଧାନମନ୍ତ୍ରୀ ଥିବା ସମୟରୁ ସରକାରଙ୍କର କୌଣସି ନା କୌଣସି ସମୟରେ ଗଙ୍ଗା ଉପରେ ପରାମର୍ଶଦାତା ଅଛନ୍ତି। ଏବଂ ପ୍ରଫେସର ଜି.ଡି. ଅଗ୍ରୱାଲ କାନପୁର ଆଇଆଇଟିରୁ ଚାକିରି ଛାଡ଼ି ଆସିଛନ୍ତି। ତା ପୂର୍ବରୁ ସେ ଆଇଆଇଟି ରୁର୍କିରେ ପାଠ ପଢ଼ିଛନ୍ତି, ବିଦେଶରେ ପର୍ଯ୍ୟାବରଣ ଉପରେ ପିଏଚଡି କରିଛନ୍ତି ଏବଂ ସରକାରୀ ଚାକିରି ଛାଡ଼ି ଆସିକି ପିଲାଙ୍କୁ ପାଠ ପଢ଼ାଇଛନ୍ତି। କିଭଳି ଭାବରେ ପ୍ରଦୂଷଣ ମୁକ୍ତ ପରିବେଶ ତିଆରି କରାଯାଇପାରିବ ତା ଉପରେ ଗବେଷଣା କରିଛନ୍ତି ଏବଂ ସମସ୍ତ ସରକାରଙ୍କୁ ସେ ଆଡଭାଇସ୍ ଦେଇଛନ୍ତି। ସରକାରମାନେ ତାଙ୍କୁ ଆଦରର ସହିତ ଗ୍ରହଣ କରିଛନ୍ତି। ସେ କୌଣସି ରାଜନୈତିକ ବ୍ୟକ୍ତି ନଥିଲେ, ବରଂ ସେ ଜଣେ ଶିକ୍ଷାବିତ୍ ଥିଲେ, ଜଣେ ଗୁରୁ ଥିଲେ, ଜଣେ ଆଧ୍ୟାତ୍ମବାଦୀ ଥିଲେ ଏବଂ ସଦା ସର୍ବଦା ସେ ଚେଷ୍ଟା କରୁଥିଲେ ଅବିରତ ଗଙ୍ଗାକୁ, ସରକାର ଯେଉଁ ଗଙ୍ଗା କଥା କହୁଥିଲେ, ଯେଉଁ ଗଙ୍ଗା ମା କଥା କହୁଥିଲେ, ସେଇ ଗଙ୍ଗା ମାକୁ ପ୍ରକୃତ ରୂପ ଦେଖାଇବା ପାଇଁ ପ୍ରଫେସର ଜି.ଡି. ଅଗ୍ରୱାଲ ଆଜୀବନ ତପସ୍ୟା କରି ଆସିଥିଲେ ଏବଂ 112 ଦିନ ଅନଶନ କଲା ପରେ ତାଙ୍କର All India Institute of Medical ସାଇନ୍ସରେ ମୃତ୍ୟୁ ଘଟିଛି। ଆମେ ଯେତେବେଳେ ଅନଶନ କଥା ନଜରକୁ ନେଉ, ଆମେ ଯେତେବେଳେ ଅନଶନ କଥା ଆଲୋଚନାକୁ ଆଣୁ, ସେତେବେଳେ ଆମ ଆଗରେ ଆନ୍ନା ହଜାରେଙ୍କ ମୁହଁ ଆସି ଠିଆ ହୁଏ। ଆନ୍ନା ହଜାରେ 2 ଦିନ 4 ଦିନ ବି ଅନଶନ କରିପାରିବେନି। ଏମିତିକି ରାମଦେବ ମଧ୍ୟ ଅନଶନରେ ବସିଥିଲେ, ଗୋଟେ ରାତି ଅନଶନରେ ବସି ପାରିଲେନି, ପୋଲିସକୁ ଦେଖି ମହିଳାର ଡ୍ରେସ୍ ପିନ୍ଧି ଡେଇଁ ପଳେଇଲେ। କିନ୍ତୁ ଆନ୍ନା ହଜାରେ ଏବଂ ବାବା ରାମଦେବ ଆଙ୍କ କଥାରେ ଲୋକ ନରେନ୍ଦ୍ର ମୋଦିକୁ ଭୋଟ ଦେଇଥିଲେ। ନରେନ୍ଦ୍ର ମୋଦି ମଧ୍ୟ ଗଙ୍ଗା ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଜଣାଇଥିଲେ। ଜି.ଡି. ଅଗ୍ରୱାଲଙ୍କୁ ଯେ ପ୍ରଧାନମନ୍ତ୍ରୀ ଜାଣିନଥିଲେ ସେ କଥା ନୁହେଁ। ପ୍ରଧାନମନ୍ତ୍ରୀ ବନିବା ପୂର୍ବରୁ ଯେତେବେଳେ ସିଏ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଜି.ଡି. ଅଗ୍ରୱାଲ ଅନଶନରେ ବସିଥିଲେ। ନରେନ୍ଦ୍ର ମୋଦି ଟ୍ୱିଟ୍ କରିଥିଲେ, ମୁଁ ସ୍ୱାମୀ ସାନନ୍ଦଙ୍କ ପାଇଁ ପୂଜା କରୁଛି, ପ୍ରଧାନମନ୍ତ୍ରୀ ତାଙ୍କ କଥା ଶୁଣନ୍ତୁ। ଏବଂ ସେ ସମୟରେ ଗୋଟେ ପାୱାର ପ୍ରୋଜେକ୍ଟ ବା ଶକ୍ତି ପ୍ରକଳ୍ପକୁ ବନ୍ଦ କରାଇବାରେ, ଗଙ୍ଗା ଉପରେ ଯେଉଁ ଶକ୍ତି ପ୍ରକଳ୍ପ ହେଉଥିଲା, ଗଙ୍ଗା ପ୍ରକଳ୍ପକୁ ବନ୍ଦ କରାଇବାରେ ମଧ୍ୟ ସେ ସାର୍ଥକ ହେଇଥିଲେ ବା ସମର୍ଥ ହେଇଥିଲେ ଉପା ସରକାରଙ୍କ ସମୟରେ।
ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିଛନ୍ତି ଏବଂ ଜିଡି ଅଗ୍ରୱାଲ 112 ଦିନ ଅନଶନରେ ବସିବା ପୂର୍ବରୁ ଏବଂ ଅନଶନରେ ବସିଲା ବେଳେ ଚାରି ଚାରିଟି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଉମା ଭାରତୀ ତାଙ୍କୁ ଭାଇ ବୋଲି ଡାକନ୍ତି ଏବଂ ଉମା ଭାରତୀ ମଧ୍ୟ ସେ ତାଙ୍କ ଦେହାନ୍ତ ପରେ କହିଲେ, ମୋର ଭୟ ଥିଲା ଯେ ସ୍ୱାମୀ ସାନନ୍ଦଙ୍କର ମୃତ୍ୟୁ ହେଇଯାଇପାରେ ଏବଂ ତାହା ହିଁ ହେଇଛି। ଏବଂ କେବଳ ସେ କଥା ନୁହେଁ, ସେ ଯେଉଁ ଦାବିକୁ ନେଇ ଅନଶନରେ ବସିଥିଲେ, ସେ ଦାବି ହେଉଛି ଗଙ୍ଗାର ଅବିରତ ସ୍ରୋତକୁ ଅଟକା ନଯାଉ, ଉପରେ ଗଙ୍ଗା ପାଖରେ ହେଉଥିବା ଖନନ ବନ୍ଦ କରାଯାଉ ଏବଂ ଯେତେ ପାୱାର ପ୍ରକଳ୍ପକୁ ସରକାର ତିଆରି କରିଛନ୍ତି ତାକୁ ବନ୍ଦ କରନ୍ତୁ। ଏବଂ ସେ ମଧ୍ୟ ଅନ୍ୟ ସମୟରେ ଚିଠିରେ ଲେଖିଛନ୍ତି ଯେ ତମେ ଯେଉଁ ଗଙ୍ଗା କଥା କହୁଥିଲ, ଯେଉଁ ଗଙ୍ଗା ନିର୍ମଳ ଗଙ୍ଗା କଥା କହୁଥିଲ, ଏ ଚିତ୍ର ତମର ସରକାରଙ୍କର ସେୟା ନୁହଁ, ବରଂ ସରକାର କିଛି ପୁଞ୍ଜିପତିଙ୍କ ସ୍ୱାର୍ଥରେ, କିଛି ପୁଞ୍ଜିପତିଙ୍କ ଫାଇଦାରେ ଲାଞ୍ଚୁଆ ହେଇଯାଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ତାଙ୍କୁ ଏତେ ସମ୍ମାନ ଦେଉଥିବା, ସେ ଗୌରିକ ବେଶୀ ସନ୍ନ୍ୟାସୀଙ୍କୁ ଏତେ ସମ୍ମାନ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଚିଠିର ଉତ୍ତରଟିଏ ଦେବାକୁ ମଧ୍ୟ ଆବଶ୍ୟକ ମନେ କରିନାହାନ୍ତି। ଇଏ ହେଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଅବସ୍ଥା ଏବଂ ଗଙ୍ଗାକୁ ଭଲ ପାଉଥିବାର ଇଏ ହେଉଛି ଅସଲ ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେଉଁ ଗଙ୍ଗା ମା ତାଙ୍କୁ ଡାକିଥିଲା ତାର ଅସଲ ଚିତ୍ର। କେବଳ ସେତିକି ନୁହଁ, ଅଗ୍ରୱାଲଙ୍କୁ ପୋଲିସ କେବଳ ତାଙ୍କ ଅନଶନ ସ୍ଥଳରୁ ଯେଉଁ ପ୍ରକାର ମର୍ମାହତ କରି ଟେକି ନେଲା ଏବଂ ସେ ତା ଭିତରେ ହାର୍ଟ ଫେଲରେ ମୃତ୍ୟୁବରଣ କଲେ, ତା ମଧ୍ୟ ସନ୍ଦେହଜନକ ହେଇ ରହିଛି। କିନ୍ତୁ ତାଙ୍କର ମର ଶରୀରକୁ ମଧ୍ୟ ସମସ୍ତଙ୍କର ଦର୍ଶନ ଉଦ୍ଦେଶ୍ୟରେ ଛାଡ଼ି ଦିଆଗଲା ନାହିଁ। ଇଏ ହେଉଛି ଆମେ ଏନଡିଟିଭି ସୌଜନ୍ୟରୁ ଯେଉଁ ଫଟୋ ପାଇଛୁ, ଯେଉଁ ଚିତ୍ର ପାଇଛୁ।
कैसे वो लोगों को उनका दर्शन नहीं करने दे रहे हैं, इसका मतलब ये है कि उनका दर्शन करके लोग इमोशनली तो खड़े होंगे और एक कोई आंदोलन बनेगा। इसलिए सरकार ये इस देश में गंगा की आवाज को दबाने की कोशिश कर रही है। उनके दर्शन नहीं करने देने का मतलब कोई और नहीं है, उनके दर्शन नहीं करने देने का मतलब केवल ये है कि गंगा के लिए अब उनके जाने के बाद कोई आवाज ना उठे, कोई उनसे प्रेरित ना हो, कोई उनसे प्रेरणा ना ले और कोई प्रेरणा लेके गंगा के लिए आवाज खड़ी ना करे, इसलिए लोगों को उनका गंगा दर्शन नहीं करने दे रहे हैं। देखो, स्वामी जी का जो परिवार था ना, स्वामी जी का परिवार ये पूरे दुनिया है।
ଏବଂ ପରବର୍ତ୍ତୀ ସମୟରେ କିଛି ଲୋକ ଦାବି କରିବାରୁ, କିଛି ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଧାରଣାରେ ବସିଯିବାରୁ ବାଧ୍ୟ ହେଇକି ଏମ୍ସ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତାର କାରଣ ହେଉଛି ସେ ନିଜ ଶରୀରକୁ ମଧ୍ୟ ଏମ୍ସକୁ ଦାନ କରିଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଯେହେତୁ ସେ ଶରୀର ଦାନ କରିସାରିଛନ୍ତି, ତେଣୁ ଶରୀରର ମାଲିକ ଆମେ। ଇଏ ହେଉଛି ସୌଜନ୍ୟତା।
जो दान दे दिया वो आपका नहीं है, तो अब आप उसकी क्यों चिंता कर रहे हैं? जो दान दे दिया वो हमारा है।
परिवार को दर्शन भी नहीं होगा।
देखिए, परिवार में कौन परिवार है? जब एक बार आदमी ऊपर चला गया, परिवार कहाँ रह गया? तो छोड़ गया ना शरीर।
परिवार या इंतजार में है।
ये कोई फंक्शन की जगह नहीं है। हाँ। मेडिकल स्कूल कोई फंक्शन की जगह नहीं है। एक बार आपने दान दे दिया, फिर नमस्ते।
नहीं सर, आखिरी दर्शन तो कराए जा सकते हैं, या वो कोई फंक्शन नहीं कर
आखिरी दर्शन जब आदमी गया उस दिन उन्होंने कल कर लिए।
रहे। जो आज बाहर से
जो अरे तो कोई अनलिमिटेड है ना कि परसों आएंगे फिर क्या होगा?
ଇଏ ହେଉଛି ସୌଜନ୍ୟତା ଏମ୍ସ କର୍ତ୍ତୃପକ୍ଷଙ୍କର। ଇଏ ହେଉଛି ଦେଖନ୍ତୁ, ଏମ୍ସ କର୍ତ୍ତୃପକ୍ଷଙ୍କର ଇଏ ହେଉଛି ଶବ୍ଦ, ଇଏ ହେଉଛି ଭାଷା, ଇଏ ହେଉଛି ସୌଜନ୍ୟତା। ଆମେ ଅତୀତରେ ଦେଖିଛୁ ଜ୍ୟୋତି ବସୁ ମଧ୍ୟ ତାଙ୍କ ମର ଶରୀରକୁ ଦାନ କରିଥିଲେ, କିନ୍ତୁ ତାଙ୍କର ତ ବିରାଟ ବିଶାଳ ଶୋଭାଯାତ୍ରାରେ ତାଙ୍କ ମର ଶରୀର ଯାଇଥିଲା, ଲୋକେ ତାଙ୍କୁ ଶେଷ ସମ୍ମାନ ଦେଇଥିଲେ। ଏଠି ଜଣେ ସାଧାରଣ ଯୋଗୀକୁ, ଜଣେ ଗଙ୍ଗା ପୁତ୍ରକୁ, ଗଙ୍ଗା ପାଇଁ ଯେ ଅବିରତ ସଂଗ୍ରାମ କରି ଆସିଲା, ସାରା ଜୀବନ ନିଜର ଉତ୍ସର୍ଗ କଲା, 82-84 ବର୍ଷ ବୟସର ଜଣେ ସନ୍ନ୍ୟାସୀଙ୍କୁ କିଭଳି ସମ୍ମାନ ଦିଆଯିବା କଥା, ସେ କଥା ମଧ୍ୟ ସରକାର କଲେ ନାହିଁ। କିନ୍ତୁ ଗଙ୍ଗା ପୁତ୍ର ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳର ସମସ୍ତେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣନ୍ତି। ନିଜେ ପ୍ରଧାନମନ୍ତ୍ରୀ ଜାଣନ୍ତି, ନିଜେ ଉମା ଭାରତୀ ତାଙ୍କୁ ଭାଇ ବୋଲି ଡାକନ୍ତି, ନୀତିନ ଗଡ଼କରୀ ଜି ଯିଏ ଗଙ୍ଗା ବିକାଶର, ଗଙ୍ଗା ନିର୍ମଳ ଗଙ୍ଗାର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କୁ ଜାଣନ୍ତି, ସେ ମଧ୍ୟ ତାଙ୍କ ସହିତ ଟେଲିଫୋନରେ କଥା ହେଇଛନ୍ତି। କିନ୍ତୁ ଶେଷ ସମ୍ମାନ ମଧ୍ୟ ଏଇଭଳି ଭାବରେ ମିଳୁଛି। ବାସ୍ତବତା ହେଉଛି ସରକାର 20,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି, କିନ୍ତୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହୁଛନ୍ତି 20,000 କୋଟି ଟଙ୍କାର କୌଣସି କାର୍ଯ୍ୟ ହୋଇନାହିଁ, ଗଙ୍ଗା ନିର୍ମଳ ହୋଇନାହିଁ, ବରଂ ଗଙ୍ଗାର ପ୍ରଦୂଷଣ ବଢ଼ିଛି ଏବଂ ସରକାର ଗଙ୍ଗାର ପାଣିକୁ ବିକିବା ପାଇଁ ଉପର ମୁଣ୍ଡରେ ବନ୍ଧ ଯୋଜନା କରିଛନ୍ତି। ସମାନ ଅବସ୍ଥାରେ ଆମ ମହାନଦୀର ଅବସ୍ଥା, ମହାନଦୀ ଛତିଶଗଡ଼ରୁ ଯେଉଁ ଆସିକି ପଡ଼ିଛି ବଙ୍ଗୋପସାଗରରେ, ସମାନ ଅବସ୍ଥା। ଉପର ମୁଣ୍ଡରେ ବନ୍ଧ ତିଆରି କରାହେଉଛି ପାଣି ବିକ୍ରି କରିବା ପାଇଁ, ଏପଟେ ପାଣି ପ୍ରଦୂଷିତ ହେଇଯାଉଛି, ଧାରା ଶୁଖି ଶୁଖି ଯାଉଛି। କେବଳ ଧାରା ଶୁଖିଲେ ଯେ ନଦୀ ଅପବିତ୍ର ହେଉଛି ସେ କଥା ନୁହଁ, ନଦୀ ଅବବାହିକାର ସମସ୍ତ ଜୀବ ଜନ୍ତୁ, ପରିବେଶ, ପର୍ଯ୍ୟଟନ ସମସ୍ତ ବିପଦରେ ପଡୁଛନ୍ତି ଏବଂ ରୋଗ ବୈରାଗ, ନଦୀ ପାଣି ଯୋଉଠି ଯୋଉଠି ଯାଉଛି ରୋଗ ବୈରାଗ ଉପହାର ସ୍ୱରୂପ ଲୋକ ପାଉଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ଏବଂ ଏ ଯେଉଁ ଘଟଣା ଘଟିଛି, ପ୍ରଫେସର ଜିଡି ଅଗ୍ରୱାଲଙ୍କ ଦେହାନ୍ତ ପରେ ଯେଉଁ ଘଟଣା ଘଟିଛି, ଇଏ ହେଉଛି ଗଙ୍ଗାପୁତ୍ର କିଏ ତା ବିତର୍କ କରିବା ପାଇଁ, ତା ବିଚାର କରିବା ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ। ରହିଲୁ, ନମସ୍କାର।